ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଏହାକୁ ଦୃଷ୍ଟି ରଖି ଫାଷ୍ଟ ଫେଜ୍ରେ ଆପଣଙ୍କର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି ଗୁଡ଼ିକୁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହାକୁ ଛୁଟି କରାଯାଇଥିଲା। କିନ୍ତୁ ଯାହା ବି ସୂଚନା ଆସୁଥିଲା ଯେ କି ପରବର୍ତ୍ତୀ ଅବସ୍ଥାରେ, ମାନେ ସେକେଣ୍ଡ ଫେଜ୍ରେ ଯେଉଁଭଳି ଭାବରେ ଖରା ଆସୁଛି, ଏହାପରେ ଆପଣଙ୍କର ସମସ୍ତ ସ୍କୁଲ କଲେଜକୁ, ଅଙ୍ଗନବାଡ଼ିକୁ କିଛି ଦିନ ପାଇଁ ଛୁଟି କରାଯିବ, ପୂର୍ବରୁ କିଛି ବି ଅପଡ଼େଟ୍ ଆସୁଥିଲା। ଆଜି ଫାଇନାଲି ଅପଡ଼େଟ୍ ଆସିସାରିଛି। କ'ଣ ରହିଛି ଅପଡ଼େଟ୍? ଆପଣଙ୍କର ସ୍କୁଲ, କଲେଜ, ଅଙ୍ଗନବାଡ଼ି ଆଗକୁ ଛୁଟି ହେବ ନା ଛୁଟି ହେବ ନାହିଁ, ଆସନ୍ତୁ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଅପଡ଼େଟ୍ ଆସିସାରିଛି। ଆପଣମାନଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ପାଠପଢ଼ାର ଟାଇମିଂ ଚେଞ୍ଜ କରାଯାଇଛି। 6:30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଆପଣଙ୍କ ପାଠପଢ଼ା କଣ୍ଟିନ୍ୟୁ ଚାଲିବ, ଆପଣଙ୍କର ପ୍ରଥମରୁ +2 ପର୍ଯ୍ୟନ୍ତ। ଏଇଟା ଅପଡ଼େଟ୍ ରହିଛି। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ ଓ ଆବଶ୍ୟକ ପଡ଼ିଲେ ବିଦ୍ୟାଳୟକୁ ଛୁଟି ମଧ୍ୟ ଘୋଷଣା କରିପାରିବେ। ପୁନଶ୍ଚ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖରା ବଢ଼େ, ଜିଲ୍ଲାପାଳ ନିଷ୍ପତ୍ତି ନେଇପାରନ୍ତି ଯେ କି ସେମାନଙ୍କ ଜିଲ୍ଲାରେ ସ୍କୁଲ ଖୋଲା ରହିବ କି ଛୁଟି ରହିବ, ତାଙ୍କ ଉପରେ ନିର୍ଭର କରେ। ଯଦି ଏହିଭଳି ଖରା ନ ହୁଏ, ଆପଣଙ୍କ ଟିକେ ଡାଉନ୍ ହୋଇଯାଏ ଖରା, ଆପଣଙ୍କର ଯେଉଁଭଳି ଭାବରେ ପାଠପଢ଼ା ଚାଲିଥିଲା, 6:30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ପ୍ରଥମରୁ +2 ପର୍ଯ୍ୟନ୍ତ ପାଠପଢ଼ା ଚାଲୁ ରହିବ। ଯଦି ଆପଣଙ୍କ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।